ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ରାଜ୍ୟରେ ଏବେ ଗୋଟେ କଥା ବେଶୀ ଚର୍ଚ୍ଚାରେ ଅଛି, ଆଉ ତାହା ହେଉଛି 5T, 1, 2, 3, 4 ଏବଂ 5, ଏମିତି ପାଞ୍ଚଟା ଯାକ ଟିର ଦର୍ଶନ ବି ମିଳୁଛି, କିଛି ଇଣ୍ଟରେଷ୍ଟିଂ ଦୃଶ୍ୟ ବି ଦେଖିବାକୁ ମିଳୁଛି। ୟାକୁ ଦେଖି କିଛି ଲୋକେ ଖୁସି ହେଉଛନ୍ତି, ଆଉ କିଛି ଲୋକ ସେ ବାବଦରେ ପ୍ରଶ୍ନ ବି ପଚାରୁଛନ୍ତି। ଯାହା ବି ହେଉ, କାମରେ ହେଉ କିମ୍ବା ଦେଖାରେଖାରେ ହେଉ, କଥା ଗୁଡ଼ାକ ଭଲ ବି ଲାଗୁଛି। ଯେଉଁମାନେ କାମରେ ଅବହେଳା କରୁଛନ୍ତି ସେମାନେ ବିଦା ହେବା ଦରକାର। ଏମାନଙ୍କୁ ଖାଲି ସସ୍ପେଣ୍ଡ କରି କିମ୍ବା ନୋଟିସ୍ ଦେଲେ ଚଳିବ ନାହିଁ, ସବୁଦିନ ପାଇଁ ଘରକୁ ପଠାଇଦେବା ମଧ୍ୟ ଦରକାର। କିନ୍ତୁ ବିରୋଧୀ ୟାର ଅନ୍ୟ ଗୋଟେ ଦିଗକୁ ନେଇ କ୍ରିଟିସାଇଜ୍ କରୁଛନ୍ତି, ସେ ବାବଦରେ ଆମେ ନିହାତି ଭାବେ ଆଲୋଚନା କରିବା। ସୁନ୍ଦରଗଡ଼ରେ ଗୋଟେ କଥା ଦେଖିବାକୁ ମିଳିଛି, ଯେଉଁ କଥାଟା 5Tର ପ୍ଲାନିଂ ବେଳେ ବୋଧହୁଏ କେହି ଭାବିନଥିବେ। ଅନ୍ the spot ସିଡିଏମ୍ଓଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ କିଛି ଘଣ୍ଟା ପରେ ତାଙ୍କରି ସମର୍ଥନରେ ଅନେକ ଲୋକ ରାସ୍ତାକୁ ଆସିଲେ। କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ କଥାଟା ଠିକ୍ ହେଇପାରେ, ସେମିତି ଡାକ୍ତରଙ୍କ ସମର୍ଥନରେ କିଛି ଲୋକ ବାହାରକୁ ବାହାରିବା ମଧ୍ୟ ଠିକ୍ ହେଇପାରେ, କାରଣ ସେଇ ଡାକ୍ତରଙ୍କ ସମ୍ପର୍କରେ ସେଠିକାର ଲୋକଙ୍କ ରିପୋର୍ଟ ଖୁବ୍ ଭଲ ଅଛି। ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଆଉ ତାହା ହେଉଛି ଭିତ୍ତିଭୂମି। ବିରୋଧୀ ଏଇ କଥାକୁ ଏବେ ଗଣ୍ଠି କରିବା ଆରମ୍ଭ କରିଛନ୍ତି। ସରକାର ଆକ୍ସନକୁ ଆସିବା ପୂର୍ବରୁ ପ୍ରଥମେ ଭିତ୍ତିଭୂମି ଠିକ୍ କରିବା ଦରକାର, ତାପରେ ଯାଇ ଆକ୍ସନ ନେବାଟା ଉଚିତ ହେବ। ଇଏ ହେଉଛି ସେମାନଙ୍କର ଯୁକ୍ତି। ଯାହା ବି ହେଉ, 5T team ଗୋଟେ ପରେ ଗୋଟେ ଜିଲ୍ଲାକୁ ଗସ୍ତ କରୁଛନ୍ତି। ବିଶେଷ କରି ପ୍ରଶାସନିକ ସ୍ତରରେ ଗୋଟେ ପ୍ରକାରର ହଲଚଲ ଦେଖିବାକୁ ମିଳୁଛି। ସରକାରୀ କର୍ମଚାରୀ ଏବଂ ଅଫିସରଙ୍କ ଭିତରେ ତତ୍ପରତା ଦେଖିବାକୁ ମିଳୁଛି, କିଛି ଜାଗାରେ ଭୟ ବି ଦେଖିବାକୁ ମିଳୁଛି। ହେଲେ ଏସବୁ ଭିତରେ ଆଉ ଗୋଟେ ଚର୍ଚ୍ଚା ବି ହେଉଛି, ଲୋକଙ୍କୁ ଏହି ସେବା ଯୋଗାଇ ଦେବା କ୍ଷେତ୍ରରେ 5Tର କାର୍ଯ୍ୟକାରିତାରେ ଗସ୍ତ କାର୍ଯ୍ୟକ୍ରମରେ ଲୋକ ପ୍ରତିନିଧିମାନେ ସାମ୍ନାରେ ଦେଖାଯାଉନାହାନ୍ତି କାହିଁକି? ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯିବା ଖବର ଭିତରକୁ। କେମିତି ଚାଲିଛି ଯୋଜନା, କେମିତି କାମ କରୁଛନ୍ତି ସେଇମାନେ ଯେଉଁମାନଙ୍କର କାନ୍ଧ ଉପରେ ରହିଛି ଯୋଜନାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ, ସେ ସମ୍ପର୍କରେ ତ ବିସ୍ତୃତ ଭାବେ ଆଲୋଚନା କରିବା। କିନ୍ତୁ ତା ଆଗରୁ ନଜର ପକାଇବା ରାଜ୍ୟର ଦୁଇଟି ସ୍ଥାନର ଚିତ୍ର ଉପରେ। ପ୍ରଥମେ ଆମେ ଆପଣଙ୍କୁ ଦେଖାଉଥିବା ଚିତ୍ରରୁ ପ୍ରଥମ ଚିତ୍ରଟି ହେଉଛି କଟକର ପୋଲିସ ମୁଖ୍ୟାଳୟର ଚିତ୍ର ଏବଂ ଦ୍ୱିତୀୟ ଚିତ୍ରଟି ହେଉଛି ଆପଣଙ୍କର କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଚିତ୍ର। ପୋଲିସ ମୁଖ୍ୟାଳୟରେ ଧାରଣାରେ ବସିଛନ୍ତି ଲୋକେ। ଏମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ନେଇ ଆସିଛନ୍ତି। ଜଣେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଶୁଭସ୍ମିତା ଦେ। ଛୋଟ ପୁଅକୁ ଧରି ସନ୍ଧ୍ୟା 7ଟା ପରେ ବି ଧାରଣାରେ ବସି ରହିଛନ୍ତି। ତାଙ୍କର ଅଭିଯୋଗ ହେଉଛି ଶାଶୁ ଘର ଲୋକେ ନିର୍ଯାତନା ଦେଉଛନ୍ତି। ଏ ନେଇ ସେ ଜଳେଶ୍ୱର ଥାନାକୁ ଯେତେ ଜଣାଇଲେ ବି ପୋଲିସ ତାଙ୍କ କଥା ଶୁଣୁନି। ଏପରିକି ପୋଲିସ ତାଙ୍କୁ ଖରାପ ବ୍ୟବହାର ଦେଖାଉଛି। ତେଣୁ ନ୍ୟାୟ ପାଇବା ଆଶାରେ ସେ କଟକ ପୋଲିସ ମୁଖ୍ୟାଳୟକୁ ଧାଇଁ ଆସିଥିଲେ। ହେଲେ ଏଠାକୁ ମଧ୍ୟ ବାରମ୍ବାର ଆସିଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଏଥର ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଅଭିଯୋଗ ଶୁଣିବା ପର୍ଯ୍ୟନ୍ତ ସେ ଏଇଠି ଏମିତି ରାତି ତମାମ ବସି ରହିବେ। ଶୁଭସ୍ମିତାଙ୍କ ପରି ତାଳଚେର ସଦର ଥାନା ଅଞ୍ଚଳର ସରସ୍ୱତୀ ସ୍ୱାଇଁଙ୍କର ମଧ୍ୟ ଲମ୍ବା ଅଭିଯୋଗ। ତାଙ୍କ କଥା ମଧ୍ୟ ତାଳଚେର ପୋଲିସ ଶୁଣୁନି, ଓଲଟି ଥାନା ବାବୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏପରିକି ଥାନା ବାବୁ ଥରେ ତାଙ୍କୁ ଥାନାରେ ଗୋଟିଏ ରାତି ଅଟକ ମଧ୍ୟ ରଖିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏବେ ନ୍ୟାୟ ପାଇବା ଆଶାରେ ପୋଲିସ ଡିଜିଙ୍କ ପାଖକୁ ଆସିଛନ୍ତି। ଏ ସମସ୍ତେ ଏମିତି ଅତି ସମ୍ବେଦନଶୀଳ ଅଭିଯୋଗ ନେଇ ଆସିଛନ୍ତି। ଏପଟେ ଅନ୍ୟ ଚିତ୍ରରେ ଆପଣ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲା ହସ୍ପିଟାଲ କେମିତି ନର୍ଦ୍ଦମା ପାଣିରେ ଭାସୁଛି। ନିକଟରେ 5T ସଚିବମାନେ ଏଠିକୁ ଆସିଥିଲେ। ସେମାନଙ୍କ ଗସ୍ତକୁ 24 ଘଣ୍ଟା ନ ପୂରୁଣୁ ଅସରାଏ ବର୍ଷାରେ ଇଏ ହେଉଛି ଡାକ୍ତରଖାନାର ଚିତ୍ର। ନର୍ଦ୍ଦମା ପାଣିରେ ଭାସୁଛି ଡାକ୍ତରଖାନା ପରିସର। ଏଠାରେ କିଭଳି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ ତାକୁ ନେଇ ଡାକ୍ତର ଟେନସନରେ ଅଛନ୍ତି। ଅବସ୍ଥା ଏମିତି ହେଇଛି ଯେ ହସ୍ପିଟାଲର ଜଣେ ଲେଡି ଡକ୍ଟର ରେଲିଂ ଧରି ବାହାରକୁ ଆସିଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ନା ଜିଲ୍ଲା ପ୍ରଶାସନ ନା ସ୍ୱାସ୍ଥ୍ୟ ବିଭାଗ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ସରକାର 5T ପ୍ଲାନ୍ରେ ପ୍ରଥମେ ହସ୍ପିଟାଲ ଓ ଥାନା ଉପରେ ଫୋକସ୍ କରୁଛନ୍ତି, ସେତେବେଳେ ଇଏ ଥିଲା ପୋଲିସ ମୁଖ୍ୟାଳୟ ଆଉ ଗୋଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ପ୍ରଥମେ ଶୁଣିବା।
ସାର୍, ନ୍ୟାୟ ସେଠୁ ପାଇଲୁନୁ, ଆସିଛୁ ଡିଜିପି ସାର୍ଙ୍କୁ ଦେଖା କରିବାକୁ। ସାର୍ ନାହାନ୍ତି ଆଜ୍ଞା, ଅପେକ୍ଷା କରିମୁ ଆସିଲା ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିବେ ଏଠି ଅପେକ୍ଷା କରିମୁ।
ସାର୍, ରାତି ଆଉ ଛୋଟ ପିଲା ସାଙ୍ଗେ ଆମେ ତ ସାର୍ ମରିଯାଉଛୁ ସାର୍ ଏଇ ପୋଲିସମାନଙ୍କ ପାଇଁ। ପୋଲିସମାନେ ଆମକୁ ତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଶାଶୁଘର ତ ଯାହା ଟର୍ଚର କଲେ ତାଠୁ 100 ଗୁଣା ଅଧିକ ଟର୍ଚର କଲେ। ସେଠି ମରିଯିବା ଅପେକ୍ଷା ଏଇଠି ମରିଯିବାଟା ବହୁତ ମାନେ ଭଲ।
ତ କିଛି ହେଇପାରୁନି। ସେମାନେ ତ ବାରମ୍ବାର ଆସିକି ପୋଲିସମାନଙ୍କ ସହାୟତାରେ ମରଣାନ୍ତକ ଆକ୍ରମଣ କରିଛନ୍ତି, କିଡନାପ। ଆଉ ସେଠି କ'ଣ କରିବାର ଅଛି? ତେଣୁ ଆମେ ଏଇଠି ବସିଛୁ, ମରିବା ତ ଏଇଠି ମରିଯିବ।
ମୋତେ ନିଜକୁ ଖରାପ ଲାଗୁଛି କି ମୁଁ ମାନେ ଏ ଜାଗାରେ କାମ କରୁଛି। It is I am feeling from the very core of my heart. I am feeling. ଠିକ୍ ଅଛି, ଛୋଟ ଛୁଆଙ୍କୁ କ'ଣ, ମୋତେ ତ ଇନଫେକ୍ସନ୍ ହେଇଯିବ।